ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ନିଜ ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ପ୍ରସ୍ତୁତି। ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବାର ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ କିପରି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ମତଦାନ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ଭୋଟିଂ ପ୍ରକ୍ରିୟା ଚାଲିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏ ହେବ ଭୋଟ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷା କର୍ମୀ ସୁରକ୍ଷା ଯୋଗାଇବେ। ମତଦାନକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ, ସେ ନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଜିଲ୍ଲାପାଳ ମଧୁସୂଦନ ଦାସ ସୂଚନା ଦେଇଛନ୍ତି। ନୂଆପଡ଼ାରେ 47ଟି ସେନ୍ସିଟିଭ୍ ବୁଥ୍ ରହିଛି। ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବେ 2,53,624 ଭୋଟର। ଏମାନଙ୍କ ମଧ୍ୟରେ 1,24,108 ପୁରୁଷ ଓ 1,29,495 ମହିଳା ଭୋଟର। ତେବେ କାଲି ଭୋଟ, ଆଜି ବୁଥ୍ ମୁହାଁ ପୋଲିଂ ଟିମ୍ ଏବଂ ସବୁ ପ୍ରକାରର ପ୍ରଶାସନିକ ବ୍ୟବସ୍ଥାକୁ କରାଯାଇଛି। କିଭଳି ଭାବରେ ସୁଚାରୁ ରୂପେ ଭୋଟିଂ ଅନୁଷ୍ଠିତ ହେବ ଆସନ୍ତାକାଲି, ତା ଉପରେ ସମସ୍ତଙ୍କ ନଜର ରହିଛି। ମତଦାନ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ଜାରି ରହିବ, କିନ୍ତୁ ସମ୍ବେଦନଶୀଳ ବୁଥରେ 4ଟା ଯାଏ ହେବ ମତଦାନ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ସୁରକ୍ଷା ଯୋଗାଇ ଦେବେ। ମତଦାନକୁ କିଭଳି ଶାନ୍ତି ଶୃଙ୍ଖଳାରେ ସମ୍ପାଦନ କରାଯିବ, ସେ ନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟାପକ ପ୍ରସ୍ତୁତି କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ଭୋଟ ଥିବାବେଳେ ନିଜ ନିଜ ମତାଧିକାର ସାବ୍ୟସ୍ତ କରି 14 ପ୍ରାର୍ଥୀଙ୍କ ଭିତରୁ ନିଜର ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ପ୍ରସ୍ତୁତି। ବିଭିନ୍ନ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି ଏବଂ ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଭିଏମ୍ରେ କିପରି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ, ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ମତଦାନ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏ ଚାଲିବ, କିନ୍ତୁ ଯେଉଁଗୁଡ଼ିକ ସମ୍ବେଦନଶୀଳ ସେନ୍ସିଟିଭ୍ ବୁଥ୍ ରହିଛି, ସେଠି 4ଟା ପର୍ଯ୍ୟନ୍ତ ହେବ ମତଦାନ ଏବଂ 47ଟି ସେନ୍ସିଟିଭ୍ ବୁଥ୍ ଥିବା କୁହାଯାଉଛି। ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବେ ପାଖାପାଖି 2.5 ଲକ୍ଷ ଭୋଟର। 2,53,624 ଭୋଟର ରହିଛନ୍ତି ନୂଆପଡ଼ା ଉପନିର୍ବାଚନରେ ମତଦାନ ପାଇଁ। ଏମାନଙ୍କ ମଧ୍ୟରେ 1,24,108 ପୁରୁଷ ଏବଂ 1,29,495 ମହିଳା ଭୋଟର ରହିଛନ୍ତି। ଏବଂ କିଛି କିଛି ସ୍ଥାନରେ ବର୍ତ୍ତମାନ ପୋଲିଂ ପାର୍ଟି ପହଞ୍ଚିଲେଣି ଏବଂ ନିଜର ମତଦାନ ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ବର୍ତ୍ତମାନ ପୋଲିଂ ପାର୍ଟି ପହଞ୍ଚୁଛନ୍ତି ଏବଂ ଲୋକମାନେ ମଧ୍ୟ କିଭଳି ଭାବରେ କାଲି ଶାନ୍ତି ଶୃଙ୍ଖଳାରେ ମତାଧିକାର ସାବ୍ୟସ୍ତ କରିବେ, ୟା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ସୁରକ୍ଷା ଯୋଗାଇ ଦେବେ। ଯେହେତୁ ମାଓପ୍ରବଣ ଏରିଆ ବି କିଛିଟା ରହିଛି, ତା ଉପରେ ଧ୍ୟାନ ଦିଆଯାଇଛି, ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଭୋଟ ଯେତେବେଳେ ରହୁଛି, ପୋଲିଂ ପାର୍ଟି ବର୍ତ୍ତମାନ ବୁଥ୍ ମୁହାଁ। ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର ରହିଛି। ଉପନିର୍ବାଚନରେ ପ୍ରାର୍ଥୀଙ୍କୁ, ମନପସନ୍ଦର ପ୍ରାର୍ଥୀଙ୍କୁ 2.5 ଲକ୍ଷରୁ ଅଧିକ ଭୋଟର ବାଛିବେ। ଅଧିକ ସୂଚନା ପାଇଁ କୁନୁ କରୁଆ ଯୋଡ଼ି ହେଉଛନ୍ତି ନୂଆପଡ଼ାର ଆମ ରିପୋର୍ଟର। କୁନୁ, କ'ଣ ଅପଡେଟ୍ ବର୍ତ୍ତମାନ ଆସିପାରୁଛି? ବର୍ତ୍ତମାନ ସବୁ ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପୋଲିଂ ଅଧିକାରୀ ଧୀରେ ଧୀରେ ପହଞ୍ଚୁଛନ୍ତି।
ହଁ, ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଆଜି ଯେହେତୁ ଆସନ୍ତାକାଲି ମତଦାନ ରହିଛି, ଏଣୁ ଏ ଯୋଉ ପୋଲିଂ ପାର୍ଟି ଗୁଡ଼ାକ ଅଛନ୍ତି, ବର୍ତ୍ତମାନ ଏ ଯୋଉ ପ୍ରସ୍ଥାନରୁ ତାଙ୍କୁ ବାହାରିଛନ୍ତି ଏବଂ ସେମାନେ ତାଙ୍କର ସମ୍ପୃକ୍ତ ଯୋଉ ବୁଥ କେନ୍ଦ୍ର ଅଛି ସେଇଠାରେ ପହଞ୍ଚିଛନ୍ତି। ଆମେ ପହଞ୍ଚୁ। ଆଜ୍ଞା, କେମିତି କ'ଣ ଅନେକ ବ୍ୟବସ୍ଥା ହେଇଛି? ଆପଣ କୋଉଠି ପଡ଼ିଛି ଆଜ୍ଞା?
ଏଇଟା କାମକେଡ଼ା।
କେତେ ନମ୍ବର ବୁଥ?
ଏଇଟା 306।
କେମିତି ବ୍ୟବସ୍ଥା ହେଇଛି ଏଥର?
ବ୍ୟବସ୍ଥା ଠିକ୍ ଅଛି। ଆମେ ଆସିଲା ବେଳେ ଏଇ ବସ୍ରେ ଆସିଲୁ, ଏବେ ଯାଉଛୁ ଡ୍ୟୁଟିରେ ଆଉ।
ଆପଣଙ୍କ କୋଉଠି ପଡ଼ିଛି?
କାମକେଡ଼ା, କାମକେଡ଼ା ଗୋଟେ ଦିନ। ହଁ।
କେତେ ନମ୍ବର ବୁଥ ଆପଣଙ୍କର?
306 ସାର୍।
306?
ହଏ।
ଆଚ୍ଛା, କେତେ ବୁଥ ଅଛନ୍ତି, କେତେ ଭୋଟର ଅଛନ୍ତି?
871 72।
କେମିତି ବ୍ୟବସ୍ଥା ହେଇଛି ଆପଣ?
ଭଲ ବ୍ୟବସ୍ଥା ହେଇଛି ଆଜ୍ଞା। ସବୁ ଖାଇବା ପିଇବାର ସୁବିଧା ଅଛି, ମସିନ୍ ବି ଭଲ ଆମର ରିପ୍ଲେସ୍ ହେଲା, ସବୁ କିଛି ସବୁ ଭଲ ସୁବିଧା କରାହେଲା।
ଏବେ ଆସିବା ଯିବା ଆମେ ଦୂର।
ଆଚ୍ଛା।
ଆମେ 105 କିଲୋମିଟର ଆସୁଛୁ ସିନାପାଲିରୁ ମୁଁ ଆସିଛି, କିନ୍ତୁ ମୋତେ ଏଥର ଭଲ ଲାଗିଲା, କାହିଁକି ଆମକୁ ଆସିବାର ସୁବିଧା ହେଇଛି। ବସ୍ରେ ଆସିଥିଲୁ ଆମେ, ଏବେ ବସ୍ରେ ଆମେ ଯିମୁ ଆମ ପାଖକୁ।
କେତେ ନମ୍ବର ବୁଥ କହିଲେ?
ଏଇଟା 306 ନମ୍ବର।
ବିଲକୁଲ, ବର୍ତ୍ତମାନ ବୁଥ୍ ମୁହାଁ ପୋଲିଂ ପାର୍ଟି ଯେମିତି ଆପଣ ପ୍ରତିକ୍ରିୟା ଆଣୁଛନ୍ତି କୁନୁ, ଏବଂ କେଉଁଠି ନା କେଉଁଠି ଇଭିଏମ୍ରେ କେମିତି ଲୋକଙ୍କୁ ମତଦାନ କରାଇବେ ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି ପୋଲିଂ ଅଧିକାରୀଙ୍କୁ। ବର୍ତ୍ତମାନ ବାହାରୁଛନ୍ତି ନିଜର ବିଭିନ୍ନ ଯେଉଁ କେନ୍ଦ୍ରଗୁଡ଼ିକ ରହିଛି, ବୁଥ୍ ଗୁଡ଼ିକ ରହିଛି, ମତଦାନ କେନ୍ଦ୍ର, ସେଇ ଅଭିମୁଖେ ବାହାରୁଛନ୍ତି ପୋଲିଂ ଅଧିକାରୀମାନେ। ଧନ୍ୟବାଦ ଆପଣଙ୍କୁ କୁନୁ କରୁଆ, ନୂଆପଡ଼ାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।